ନକଲି ଡାକ ମାଷ୍ଟର ଫେରାର। କଳାହାଣ୍ଡିକୁ ଲମ୍ବିଛି ଜାଲ ସାର୍ଟିଫିକେଟ୍ ଚେର। ଜାଲ ସାର୍ଟିଫିକେଟ୍ ଦେଇ ଗ୍ରାମ୍ୟ ଡାକ ମାଷ୍ଟର ଭାବେ କଳାହାଣ୍ଡିର ରୁଦ୍ରମଣି ମିଶ୍ର ନିଯୁକ୍ତି ପାଇଁ ବିବେଚିତ ହୋଇଥିଲେ। ଜାଲିଆତି କରିଥିବାରୁ ତାଲିକାର ଚତୁର୍ଥ ସ୍ଥାନରେ ରହିଛି ତାଙ୍କ ନାଁ। ଏହା ଜଣାପଡ଼ିବା ପରେ ବର୍ତ୍ତମାନ ସେ ଫେରାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଦ ଗ୍ରାମର ରୁଦ୍ରମଣି ମିଶ୍ର ଉତ୍ତରପ୍ରଦେଶ ବୋର୍ଡର ଦଶମ ସାର୍ଟିଫିକେଟ୍ ଦେଇ ଗ୍ରାମ୍ୟ ଡାକ ମାଷ୍ଟର ଭାବେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ରୁଦ୍ରମଣି ମିଶ୍ର ସମ୍ବଲପୁର ଡାକମଣ୍ଡଳ ଅଧୀନସ୍ଥ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ଗାଁରେ ପୋଷ୍ଟମାଷ୍ଟର ଭାବେ ନିଯୁକ୍ତି ପାଇଥାନ୍ତେ। ସେ ମାତୃଭାଷା ଓଡ଼ିଆରେ 97 ମାର୍କ ରଖି ପାସ୍ କରିଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ବୋର୍ଡରେ ଓଡ଼ିଆ ଭାଷା ନଥିବା ବେଳେ ସେ ଓଡ଼ିଆରେ ସର୍ବାଧିକ ମାର୍କ ଥିବା ଦେଖି ବିଭାଗୀୟ ଅଧିକାରୀଙ୍କୁ ସନ୍ଦେହ ହୋଇଥିଲା। ପ୍ରମାଣପତ୍ର ଯାଞ୍ଚ କରାଯାଇଥିବା ପରେ ଜାଲିଆତି ହୋଇଥିବା ଜଣାପଡ଼ିବା ପରେ ରୁଦ୍ରମଣି ମିଶ୍ର ବର୍ତ୍ତମାନ ଫେରାର ଅଛନ୍ତି। ନକଲି ଡାକ ମାଷ୍ଟର ଫେରାର ଅଛନ୍ତି। କଳାହାଣ୍ଡିକୁ ଜାଲ ସାର୍ଟିଫିକେଟ୍ର ଚେର ଲମ୍ବିଛି। ଜାଲ ସାର୍ଟିଫିକେଟ୍ ଦେଇ ଗ୍ରାମ୍ୟ ଡାକ ମାଷ୍ଟର ଭାବେ କଳାହାଣ୍ଡିର ରୁଦ୍ରମଣି ମିଶ୍ର ନିଯୁକ୍ତି ପାଇଁ ବିବେଚିତ ହୋଇଥିଲେ। ତେବେ ଜାଲିଆତି କରିଥିବାରୁ ତାଲିକାର ଚତୁର୍ଥ ସ୍ଥାନରେ ତାଙ୍କ ନାଁ ରହିଛି। ଏହା ଜଣାପଡ଼ିବା ପରେ ବର୍ତ୍ତମାନ ସେ ଫେରାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଦ ଗ୍ରାମର ରୁଦ୍ରମଣି ମିଶ୍ର ଉତ୍ତରପ୍ରଦେଶ ବୋର୍ଡର ଦଶମ ସାର୍ଟିଫିକେଟ୍ ଦେଇ ଗ୍ରାମ୍ୟ ଡାକ ମାଷ୍ଟର ଭାବେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ରୁଦ୍ରମଣି ମିଶ୍ର ସମ୍ବଲପୁର ଡାକମଣ୍ଡଳ ଅଧୀନସ୍ଥ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ଗାଁରେ ପୋଷ୍ଟମାଷ୍ଟର ଭାବେ ନିଯୁକ୍ତି ପାଇଥାନ୍ତେ। ମାତୃଭାଷା ଓଡ଼ିଆରେ 97 ମାର୍କ ରଖି ପାସ୍ କରିଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ବୋର୍ଡରେ ଓଡ଼ିଆ ଭାଷା ନଥିବା ବେଳେ ସେ ଓଡ଼ିଆରେ ଏତେ ମାର୍କ କିଭଳି ରଖିଲେ, ଏହା ଦେଖି ବିଭାଗୀୟ ଅଧିକାରୀଙ୍କୁ ସନ୍ଦେହ ହୋଇଥିଲା। ପ୍ରମାଣପତ୍ର ଯାଞ୍ଚ କରାଯାଇଥିବା ବେଳେ ଜାଲିଆତି ହୋଇଥିବା ଜଣାପଡ଼ିଥିଲା। ଏହାପରେ ରୁଦ୍ରାଣୀ ମିଶ୍ର ଫେରାର ଅଛନ୍ତି। ରୁଦ୍ରମଣି ମିଶ୍ର ବର୍ତ୍ତମାନ ଫେରାର ଅଛନ୍ତି। ଜାଲିଆତି କରିଥିବା ଧରାପଡ଼ିବା ପରେ ସେ ଫେରାର ହୋଇଯାଇଛନ୍ତି। ଜାଲ ପ୍ରମାଣପତ୍ର ଦେଇ ସେ ଚାକିରି କରୁଥିଲେ, କରିବା ପାଇଁ ତାଙ୍କର ରହିଥିଲା, ନିଯୁକ୍ତି ରହିଥିଲା, ତାକୁ ନେଇ ଯେତେବେଳେ ସେ ଧରା ପଡ଼ିଛନ୍ତି, ଏବେ ଫେରାର ଅଛନ୍ତି ନକଲି ଡାକ ମାଷ୍ଟର। କଳାହାଣ୍ଡିକୁ ଜାଲ ସାର୍ଟିଫିକେଟ୍ର ଚେର ଲମ୍ବିଛି। ଜାଲ ସାର୍ଟିଫିକେଟ୍ ଦେଇ ଗ୍ରାମ୍ୟ ଡାକ ମାଷ୍ଟର ଭାବେ କଳାହାଣ୍ଡିର ରୁଦ୍ରମଣି ମିଶ୍ର ନିଯୁକ୍ତି ପାଇଁ ବିବେଚିତ ହୋଇଥିଲେ। ଜାଲିଆତି କରିଥିବାରୁ ତାଙ୍କର ତାଲିକାରେ ଚତୁର୍ଥ ସ୍ଥାନରେ ନାଁ ରହିଥିଲା। ଏହା ଜଣାପଡ଼ିବା ପରେ ବର୍ତ୍ତମାନ ସେ ଫେରାର ହୋଇଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କୁଣ୍ଡାବନ୍ଦ ଗ୍ରାମର ରୁଦ୍ରମଣି ମିଶ୍ର ଉତ୍ତରପ୍ରଦେଶ ବୋର୍ଡର ଦଶମ ସାର୍ଟିଫିକେଟ୍ ଦେଇ ଗ୍ରାମ୍ୟ ଡାକ ମାଷ୍ଟର ଭାବେ ନିଯୁକ୍ତି ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ରୁଦ୍ରମଣି ମିଶ୍ର ସମ୍ବଲପୁର ଡାକମଣ୍ଡଳ ଅଧୀନସ୍ଥ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କନବାର ଗାଁରେ ପୋଷ୍ଟମାଷ୍ଟର ଭାବେ ନିଯୁକ୍ତି ପାଇଥାନ୍ତେ। ମାତୃଭାଷା ଓଡ଼ିଆରେ 97 ମାର୍କ ରଖି ପାସ୍ କରିଛନ୍ତି। କିନ୍ତୁ ଉତ୍ତରପ୍ରଦେଶ ବୋର୍ଡରେ ଓଡ଼ିଆ ଭାଷା ନଥିବା ବେଳେ ସେ ଓଡ଼ିଆରେ ସର୍ବାଧିକ ମାର୍କ ଥିବା ଦେଖି ବିଭାଗୀୟ ଅଧିକାରୀଙ୍କୁ ଏନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ପ୍ରମାଣପତ୍ର ଯାଞ୍ଚ କରାଯାଇଥିଲା। ଏହାପରେ ଜଣାପଡ଼ିଥିଲା ଯେ ଜାଲିଆତି ହୋଇଛି। ଏକଥା ଜଣାପଡ଼ିବା ପରେ ରୁଦ୍ରମଣି ମିଶ୍ର ଯିଏ ରହିଛନ୍ତି, ସେ ଫେରାର ହୋଇଯାଇଛନ୍ତି। ଚିତ୍ତରଞ୍ଜନ ବିଶି କଳାହାଣ୍ଡି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଚିତ୍ତରଞ୍ଜନ, କ'ଣ ସୂଚନା ରହୁଛି? ଯିଏ ରହିଛନ୍ତି ରୁଦ୍ରମଣି ମିଶ୍ର, ଜାଲ ସାର୍ଟିଫିକେଟ୍ ଦେଇ ସେ ଚାକିରି କରୁଥିଲେ, ଅର୍ଥାତ୍ ବିବେଚିତ ହୋଇଥିଲେ, ନିଯୁକ୍ତି ପାଇଥାନ୍ତେ, ତ ଏବେ ଫେରାର ଅଛନ୍ତି। କ'ଣ ସୂଚନା ରହୁଛି? କୋଉଠୁ ସେ ଜାଲ ସାର୍ଟିଫିକେଟ୍ ଆଣିଲେ? ଇଏ କୋଉଠି ନା କୋଉଠି ବଲାଙ୍ଗୀର ଲିଙ୍କ ରହୁଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଭଳି ଦେଖାଯାଇଛି କି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା କୁଣ୍ଡାବନ୍ଦ ଗାଁର ରୁଦ୍ରମଣି ମିଶ୍ର, ଯିଏକି ଉତ୍ତର ବୋର୍ଡରେ ଦଶମ ସାର୍ଟିଫିକେଟ ଦେଇ ଆସିଥିଲେ, ଡାକମାଷ୍ଟର ହିସାବରେ ନିଯୁକ୍ତି ପାଇଁ ବିବେଚିତ ମଧ୍ୟ ହେଇଛନ୍ତି। କିନ୍ତୁ ଯୋଉଭଳିଆ ଦେଖାଯାଇଛି କି ଉତ୍ତରପ୍ରଦେଶରେ ଯୋଉ ବୋର୍ଡରେ ଓଡିଆ ଭାଷାରେ କୌଣସି ମାନେ ପାଠ କାର୍ଯ୍ୟକ୍ରମ ନାହିଁ, ସେଠି ସେ କେମିତି ପାଇଲେ, 97% ମାର୍କ ରଖିଛନ୍ତି, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଆଉ ଯୋଉଭଳିଆ ଦେଖାଯାଇଛି, କାଲି ବିଳମ୍ବିତ ରାତିରେ ଯୋଉଭଳିଆ ଦେଖାଯାଇଛି କି ମାନେ ବଲାଙ୍ଗୀର ଆଉ ସମ୍ବଲପୁର ପୋଲିସ ତାଙ୍କୁ ମାନେ ଖୋଜିବାକୁ ଲାଗିଛନ୍ତି, କିନ୍ତୁ ସେ ବର୍ତ୍ତମାନ ଗାଁରେ ମଧ୍ୟ ନାହାନ୍ତି। ଯୋଉଭଳିଆ ଆମେ ତାଙ୍କ ଘର ମାନେ ଘରକୁ ଯାଇଥିଲୁ, ଘରେ ବି ସେ ନାହାନ୍ତି। ମାନେ ଗୋଟେ ପ୍ରକାର ପୁରା ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି, ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ବିଶି ଥିଲେ କଳାହାଣ୍ଡି ରିପୋର୍ଟର, ଆମକୁ ଅଧିକ ସୂଚନା ଦେଇଥିଲେ।